ଆଚ୍ଛା ସାର୍, ନିଶ୍ଚିତ ଭାବେ ଆଗରୁ ଯେହେତୁ ଆପଣ ଗୋଟେ ବଢ଼ିଆ ଶୃଙ୍ଖଳିତ ପରିବାରରୁ ଆସିଛନ୍ତି, ଆଗରୁ ଗୋଟେ କୁହାଯାଏ ଯାତ୍ରାବାଲିଙ୍କୁ ଆମେ ବୋହୂ କରିବୁ ନାହିଁ, ଯାତ୍ରାରେ ଅନେକ ନେଗେଟିଭିଟି ଆସେ। ତ ଆପଣଙ୍କୁ ସେମିତି କେବେ ବାପା ମା କହିଥିଲେ, ସେ ତ ଯାତ୍ରାରେ ଅଭିନୟ କରୁଛନ୍ତି, କାହିଁକି ତାକୁ ବାହା ହବୁ, ଏମିତି ଅନ୍ୟ ଜାଗାରେ ଆମେ ବୋହୂ ଖୋଜିବୁ, ଏମିତି କେବେ ହେଇଥିଲା?
ଶୁଣ, ମୁଁ ସେମିତି କିଛି ଭାବିନାହିଁ। ଯାତ୍ରା ଗଲା, ମୁଁ କଳାକୁ ବହୁତ ପସନ୍ଦ କରେ। ଆଉ ତେଣୁ ସେସବୁ ମନ ଭିତରେ ମୋର ଭାବନା ନାହିଁ। ଜଣେ ମଣିଷ ଠାରୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଲା, ବାସ୍ ସେଇଟା ଠିକ୍। ତେଣୁ ସେଥିରେ ସେସବୁ ଭାବନା ମୁଁ କେବେ ମନ ଭିତରେ, କିଏ କ'ଣ ଭାବୁଥିବ, ମୋ ମନରେ ସେମିତି କାହା ପ୍ରତି ନାହିଁ। ମୁଁ ସମସ୍ତଙ୍କ ସହିତ ସମ୍ମାନ ସହକାରେ କଥାବାର୍ତ୍ତା କରେ। ଯିଏ ମୋତେ ସ୍ନେହ ଦେଲା, ମୁଁ ତା ସହିତ ସେମିତି ହିସାବରେ କଥାବାର୍ତ୍ତା କରେ। କିନ୍ତୁ କାହା ପ୍ରତି ମୋ ମନ ଭିତରେ ସେମିତି କିଛି ନାହିଁ।
ଓକେ, ତୁଳସୀ ଗଣନାଟ୍ୟରେ ସୁରେଶ ପଣ୍ଡା ଏବଂ ଜୁଲି ପଣ୍ଡାଙ୍କ ଯୋଡ଼ି ଚର୍ଚ୍ଚାରେ। ଅନେକ ବ୍ୟକ୍ତି ମଧ୍ୟ କିଏ ପ୍ରଶ୍ନ କରନ୍ତି, ଆଙ୍କ ବାସ୍ତବରେ ସ୍ୱାମୀ ସ୍ତ୍ରୀ କି, ଏମିତି ଅନେକ କୁହନ୍ତି। ତ ଆପଣ କେବେ ସେ କମେଣ୍ଟ ଶୁଣନ୍ତି?
ହଁ, ମୁଁ ସେମିତି ଆସିଛି ବହୁତ। ମୁଁ ନିଜ ଥିବା ତାଙ୍କ ମୋ ଥିବା ଭିତରେ ବି ଆସିକି ଦର୍ଶକ ଯେଉଁ ଆସିଛନ୍ତି, ସୁରେଶ ନନାଙ୍କ ସହିତ କଥା ହେଇକି ଯିଏକି ମାନେ ମ୍ୟାଡ଼ାମଙ୍କ ସହିତ କଥା ହେବେ, ଭଲ ମନ୍ଦ ଏମିତି ହିସାବରେ ମୁଁ ନିଜେ ଶୁଣେ। ସେ ତାଙ୍କୁ ମୋ ଉପସ୍ଥିତିରେ ମନା କରନ୍ତି, ନାଇଁ, ମୁଁ ତାଙ୍କ ହଜବେଣ୍ଡ ନୁହେଁ, ହଜବେଣ୍ଡ ଅଛନ୍ତି। ଏ ବିଷୟରେ ମୁଁ ଶୁଣେ, ମୋତେ କିଛି ହୁଏ ନା, କାରଣ ମୁଁ ଜାଣିଛି ସେ ଜଣେ କଳାକାର, ତାଙ୍କ ସହିତ ସେ ଅଭିନୟ କରୁଛନ୍ତି ଆଉ ତାଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ଆଉ ହେଲେ ମୋ ମନରେ ସେମିତି କିଛି ନାହିଁ। ମୁଁ ତ ଜାଣିଛି, ମୁଁ ତ ତାଙ୍କ ଆମେ ତ ହଜବେଣ୍ଡ ୱାଇଫ୍ ଅଛୁ, ମୁଁ କାହିଁ ସେ ବିଷୟରେ ଭାବିବାକୁ
ଆପଣଙ୍କ।